ଆଜି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ହିଲୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ପଞ୍ଚମୁଖୀ ହନୁମାନ ବାଟିକା ପଥରଘାଟଠାରେ କୋଶଳ ଜ୍ୟୋତିଜ୍ଞାନ ପଣ୍ଡିତ ମହାସଭା ତରଫରୁ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାର ସଭାପତି ତଥା ବରିଷ୍ଠ ଜ୍ୟୋତିର୍ବିଦ ମେଡେନ କୁମାର ବିଶିଙ୍କ ସଭାପତିତ୍ୱରେ ସଭାପତି ବରିଷ୍ଠ ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା, ବରିଷ୍ଠ ଜ୍ୟୋତିର୍ବିଦ ଯୋଗେନ୍ଦ୍ର ହୋତା ତଥା ବୀରମହାରାଜପୁର ବ୍ଲକର ବରିଷ୍ଠ କର୍ମକାଣ୍ଡୀ ପଣ୍ଡିତ ରାମକୃଷ୍ଣ ପଣ୍ଡା ପ୍ରମୁଖ ଜ୍ୟୋତିର୍ବିଦ ଓ କର୍ମକାଣ୍ଡୀ ବିଷୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ଲେପ ବେଲେ ହେଲା ଆମର ଲେପବାରଟା। କାଣା ଲେପବାରଟା ନା, ଆଗ ମାଟି ଘର ଥିଲା, ଲୋକ ଲିପୁଥିଲେ, ଖର୍ସି ଲିପୁଥିଲେ, ମାଟି ଲିପୁଥିଲେ, ଚୂନ ଲିପୁଥିଲେ ଗଅଁତିଆ ଜମିଦାର ମାନେ। ତାପରେ ସମୟକ୍ରମରେ କାଣା ହେଲା? ସିମେଣ୍ଟ ହେଲା। ସିମେଣ୍ଟ ତ ନାଇଁ, ସେ ଚୂନ ହେଲା, ପୋଡ଼ା ଇଟା କାନ୍ଥି ଆସିଲା। ତ ସେତେବେଳେ ଯେତେବେଳେ ମନ୍ଦିର ମାନେ, ଯେତେବେଳେ ଆମର ତୃତୀୟ ଶତାବ୍ଦୀରୁ ନା ଚତୁର୍ଥ ଶତାବ୍ଦୀରୁ ଯେତେବେଳେ ମନ୍ଦିର ମାନେ ତିଆରି ହେଲା, ସେତେବେଳେ ଯେତେବେଳେ ରାଜାମାନେ ଥିଲେ ବହୁତ ବର୍ଷ ଆଗରୁ, 1500 2000 ବର୍ଷ ଆଗରୁ, ସେତେବେଳେ ତାଙ୍କର ଗୋଷ୍ଠୀ ଚିନ୍ତା କଲେ ଯେ ଇ ମନ୍ଦିରକେ ଆମେ ରଖିପାରମା କେନ୍ତିକରି ହଜାର ହଜାର ବର୍ଷ ଧରି। ତ ସେନୁ ସେମାନେ ଅନୁସନ୍ଧାନ କଲେ ଯେ ଆମେ ଏଥିରେ କେନ୍ ଲେପ ଦେଲେ ସେ ଜିନିଷ ଗୁଡ଼ାକ ରହିବ। ଆଜି ଆମେ ଯେନ୍ଟା ସିମେଣ୍ଟ ଇଟାରେ ଯୋଡ଼ୁଛୁ, ସେଟା ଲେପ, କିନ୍ତୁ ସେମାନେ କଲେ ସେଟା ମହାଲେପ, ତାପରେ କଲେ ବଜ୍ରଲେପ, ତାପରେ ବଜ୍ରସଂଘାତ ଲେପ, ଏନ୍ତା କରି ବହୁତ ଲେପ ଅଛି। ଏଟା ହେଲା ବାସ୍ତୁର ଜିନିଷ ଗୁଡ଼ାକ, ମନ୍ଦିର ଶିବଲିଙ୍ଗ ଗୁଡ଼ିକୁ ତିଆରି ଯେନ୍ ଫିକ୍ସ କରାଯାଏସି, ସେ ଲେପ ଗୁଡ଼ାକ ଦିଆଯାଏସି। କାରଣ ଆପଣମାନେ ଗୋଟେ ସିମେଣ୍ଟ ଘର ଦେଖୁଛନ୍, ସିମେଣ୍ଟ ଘର ପରମାୟୁ ଆକର୍ଡ଼ିଂ ମାନେ ପେନ୍ ପେପର 60ରୁ 80 ଇୟର୍ସ, 70 ଇୟର୍ସ। ଆପଣ 60 ବର୍ଷରୁ 70 ବର୍ଷ ଯାଏସି ଗୋଟେ ସିମେଣ୍ଟ ଘର, ଏ ତାର ପରମାୟୁ ଏତିକିରେ ଟୁଟିଗଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାଟି ଘର 200 ବର୍ଷ। କାହିଁକିରି ବହୁତ ଗାଁ ଗହଳିରେ ମାଟି ଘର ମାନେ ବହୁତ ଦୀର୍ଘ ଦିନ ଧରିକିରି ଅଛି, ଶହ ଶହ ବର୍ଷ ହେଲାନ, ଭାଙ୍ଗୁଛେ ନାଇଁ ଭାଙ୍ଗିଥିବ। ଆମେ ସେଟା ଭାଙ୍ଗିକରି ସିମେଣ୍ଟ ଘର କରୁଛୁ।
ବର୍ଷା ହେଲେ ଭିଜିଗଲେ ବି।
ଭିଜିଗଲେ ବି ସେ କାନ୍ଥି ନାଇଁ ପଡ଼ବା। ଆଚ୍ଛା, ସେଟା ତ ସିମେଣ୍ଟ କିଛି ନାଇଁ ଥାଇ, ଏତେ ଟେକ୍ନୋଲୋଜି ଡେଭଲପ୍ କରିଛେ, ଏତେ କଂକ୍ରିଟ କରୁଛନ୍। ଆପଣ ଦେଖିଥିବେ ବହୁତ ପୁରାନା ବ୍ରିଜ୍ ଗୁଡ଼ାକ, ଆପଣ ଆର୍ଚ ଇଟାରେ ଅଛି, କିନ୍ତୁ ନାଇଁ ପଡ଼ବାର୍ ଦେଲି। କିନ୍ତୁ ଗୋଟେ ବ୍ରିଜ୍ଟେ ଆପଣ 30 ବର୍ଷ କି 40 ବର୍ଷ ହେଲେ ସେଟା ଡ୍ୟାମେଜ୍ କରିଦେଉଛନ୍, ଭାଙ୍ଗି ଦେଉଛନ୍, ନହେଲେ ସେଟା ଡ୍ୟାମେଜ୍ ହେଇଗଲା ବେଳକୁ ଫେନ୍ ନୂତନ ତାମାନେ ବ୍ରିଜ୍ କରୁଛନ୍। ତ ଟେକ୍ନୋଲୋଜି ଡେଭଲପ୍ କରିଛି, କିନ୍ତୁ ପୁରାତନ ଟେକ୍ନୋଲୋଜି ବି ବହୁତ ଜବରଦସ୍ତ ଥିଲା। ଖାଲି ସେତେବେଳେ ଲୋକ ନାଇଁ ଜାଣିପାରୁଥାଇ, ବହୁତ ଲୋକନେ ସେ ଜିନିଷ ଗୁଡ଼ାକ ସୀମିତ ଥିଲା। ଆପଣ ଆଜି ଦେଖୁନ୍, 100 ବର୍ଷ ତଳେ ଆପଣ ହେଇଛେ ହାବଡ଼ା ବ୍ରିଜ୍। ହାବଡ଼ା ବ୍ରିଜ୍ କାଣା, ଆପଣ ପିଲର ନାଇଁନ ତଳେ। ସେଟା ଗୋଟେ ଇଣ୍ଡିଆନ୍ ଆର୍କିଟେକ୍ଚର କରିଥିଲେ। ଇଂରେଜମାନଙ୍କର ନିଦ ହଜିଗଲା, ଟେକ୍ନୋଲୋଜି ଦିଅ ବୋଇଲେ, ଇଏ ଦେଲେ ନାଇଁ, ତାଙ୍କର ହାତ କାଟିଦେଲେ, ଲାଷ୍ଟରେ ଗୋଡ଼ କାଟିଦେଲେ, ସବୁ କାଟିଦେଲେ, ସେ ଗୋଡ଼ରେ ଡ୍ରାଫ୍ଟ କରିଦେଲେ। ତ ଏନ୍ତାର ବହୁତ ଉଦାହରଣ ଅଛେ। ତ ସେତେବେଳେ ଯେତେବେଳେ ଚିନ୍ତା କଲେ, ସେମାନେ ଗୋଟେ ଲେପ ଚିନ୍ତା କଲେ। ତ ସେ ସବୁ ଲେପ ତ ମୋର ମନେ ନାଇଁନ, କାହିଁକି ମୁଁ ସେ ଲିଷ୍ଟ ଆଜ୍ଞାକୁ ଦେଇଦେବି, ମନେ ଅଛେ ସେ ଲିଷ୍ଟଟା, କାହିଁକି ସେଟା ଆପଣଙ୍କର ବରାହମିହିର କୃତ ବାରାହ ସଂହିତାରେ ଅଛି, ଲେପ ବାବଦରେ ଅଛି, ଲାଷ୍ଟ ପୃଷ୍ଠାରେ। ବୃହତ୍ ସଂହିତାରେ ଅଛି। ବୃହତ୍ ସଂହିତାରେ ସେ ସବୁ ଦେଇଛେ। ତ ସେ ଲେପ କାଣା, ସେ ଲେପ ଦେଲେ ଆପଣଙ୍କର ହଜାରେ ବର୍ଷ ତ କିଛି ନାହିଁ ହୁଏ, ସେଟା ଅକ୍ଷୁଣ୍ଣ ରହିବା। ସେଟା ବିଭିନ୍ନ ଆପଣଙ୍କର ଅଠାଳିଆ ଜିନିଷ ଗୁଡ଼ାକ, ଆପଣଙ୍କର ମହୁଲ ହେଲା, ଆପଣଙ୍କର ହେଲା ଭେଲୁଆ ହେଲା, ଆପଣ ଚୁଡ଼ା ହେଲା, ଗୁଡ଼ ହେଲା, ବିଭିନ୍ନ ପ୍ରକାର ମାଟି ହେଲା, ବିଭିନ୍ନ ପ୍ରକାର ଲଟା ହେଲା, ବିଭିନ୍ନ ପ୍ରକାର ଚେର ହେଲା, ବିଭିନ୍ନ ପ୍ରକାର ପତ୍ର ହେଲା, ସେ ସବୁ ତାର ଅଛି।
ମହାସଭାର ସମ୍ପାଦକ ପ୍ରକାଶ ପୂଜାରୀ ଉପସ୍ଥିତ ପଣ୍ଡିତ ମହାସଭାର ପଣ୍ଡିତ ପରିଚୟ ପ୍ରଦାନ ପରେ ଏହି ଜ୍ୟୋତିଷ ବିଦ୍ୟା କିପରି ଆଗକୁ ଯିବ, ଏହାର ଗୂଢ଼ ରହସ୍ୟ ବିଷୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟାନ୍ୟ ଲଗ୍ନ, ନିର୍ଘଣ୍ଟ ତଥା ପୁରାତନ ଜ୍ୟୋତିଷ ଶାସ୍ତ୍ର ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ଏଥିରେ ଅଞ୍ଚଳର ବିଶିଷ୍ଟ ପଣ୍ଡିତ ଶ୍ରୀ ବନମାଳୀ ପୁରୋହିତ, କାମପାଳ ନାୟକ, ଅମରୀଶ ଚାନ୍ଦ, ଚକ୍ରଧର ଚାନ୍ଦ, ଶିବନାରାୟଣ ପଣ୍ଡା, ଶମ୍ଭୁ ପ୍ରସାଦ ମଲ୍ଲିକ, ବଳରାମ ପୁରୋହିତ, ଲକ୍ଷ୍ମଣ ରଥ, ଗୌରଚରଣ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।